କ୍ଷମା କରନ୍ତୁ ମହାରାଜ, ଆପଣ ହସୁଛନ୍ତି କି ମୁଁ ମଧ୍ୟ ହସିଦେଲି। ମତେ କ୍ଷମା କରନ୍ତୁ।
କ୍ଷମା କରିବ, କ୍ଷମା କରିବ। ହସ୍ତିନା ସମ୍ରାଟ ଅନିରଦ ଦୁର୍ଯ୍ୟୋଧନ, ଯାହାର ପଦଗତିରେ ଧରା ପୃଷ୍ଠରେ ଫୁଟି ଉଠେ ଲକ୍ଷ ଲକ୍ଷ ସୁବର୍ଣ୍ଣ ପଦ୍ମ, ସେଇ ମାନଙ୍କର ଦୁର୍ଯ୍ୟୋଧନ ସମ୍ମୁଖରେ ତୁଚ୍ଛ ନାରୀ ଉପରେ ବଡ଼ ହାସ୍ୟ। ବସନ୍ତକାଳୀନ ଦେଲେ ତୁଳେ ସ୍ତମ୍ଭେ ମସ୍ତକ ତାର କରିବି। ମୁଁ ଦୁର୍ଯ୍ୟୋଧନ, ହସ୍ତିନା ସମ୍ରାଟ ଅନିରଦ ଦୁର୍ଯ୍ୟୋଧନ।
ହେ ଭଗବାନ, କି ବିପଦରେ ପକେଇଲେ ମତେ। ହେଉ, ଏ ଖାଦ୍ୟ ନେଇ ପଥର ଗୃହରେ ରଖିଦେଇ ଆସେ।
ହେ ଭଗବାନ, କାହିଁକି ବଞ୍ଚାଇ ରଖିଛ ପ୍ରଭୁ? କଣ ଏଇ ଭାଇ ବାବା ମାନଙ୍କର ମୃତଦେହ ଦେଖିବା ପାଇଁ? ପ୍ରଭୁ, ସେମାନେ ସମସ୍ତେ ପୁରା ମୋରି ଚକ୍ଷୁ ସାମ୍ନାରେ।
ପାଖରେ ନିଜେ ଛଟପଟ ହେଇ ମରିଗଲେ। ଆଉ ମୃତଦେହ ଦେଖି ବଞ୍ଚି ରହିବାକୁ ଚାହେଁ ନାହିଁ। ଭାଇମାନଙ୍କ ମରଣ ପରେ ପରେ ବାବା ମଧ୍ୟ ଚାଲିଗଲେ। ହେଲେ ବାବା ଚାଲିଯିବା ପୂର୍ବରୁ ଗୋଟାଏ କଥା କହି ଚାଲିଗଲେ, ଆରେ ତୁ ଏକାକୀ ବଞ୍ଚି ରହିଛୁ ଗାନ୍ଧାରୀ, ସେମାନେ ସମସ୍ତେ ବଞ୍ଚି ରହି ତାଙ୍କରି ଆହାରକୁ ତୋତେ ଏକା କରି ଖାଇବାକୁ ଦେଇଥିଲେ। ତାଙ୍କରି ଆହାର ତୋତେ ଖୁଆଇ ସେମାନେ ସମସ୍ତେ ପୁରା ତୋରି ଚକ୍ଷୁ ସାମ୍ନାରେ ଛଟପଟ ହେଇ ମରି। ହେଲେ କଣ କରିବି ମୁଁ? ପିତାଙ୍କୁ ଦେଇଛି ବଚନ ପିତୃ ପ୍ରତିଶୋଧ ନେବା ପାଇଁ। ହେଲେ ପିତୃ ପ୍ରତିଶୋଧ ନେବା ପାଇଁ ହେଲେ ନିଶ୍ଚୟ ପିଣ୍ଡରେ ପ୍ରାଣ ଧରି ବଞ୍ଚି ରହିବାକୁ ପଡ଼ିବ। ହେଲେ କଣ କରିବି ମୁଁ? ସେମାନେ ସମସ୍ତେ ତ ମୋରି ଚକ୍ଷୁ ସାମ୍ନାରେ ମରିଗଲେ। ସେମାନେ ବଞ୍ଚି ରହିଥିଲେ ବୋଲି ସିନା ତାଙ୍କ ଆହାରକୁ ମତେ ଖୁଆଇ ବଞ୍ଚାଇ ରଖିଥିଲେ। ହେଲେ ଆଜି ସେମାନେ ସମସ୍ତେ ତ ମରିଗଲେ, ସମସ୍ତେ ମରିଗଲେ। ହେଲେ ଠିକ ସମୟରେ କିଏ ମତେ ଆହାର ଦେଇ ବଞ୍ଚାଇ ରଖିବ ପ୍ରଭୁ? କିଏ ମୋର ଏଇ ଭୋକର ଜ୍ୱାଳାକୁ ରକ୍ଷା କରିବ? କିଏ ମୋର ଭୋକର ଜ୍ୱାଳାରୁ ରକ୍ଷା କରିବ?
ଆଜି ଦିନଟା ପେଟ ଭରି ଖାଇନିଅ।
ସତରେ କଣ ତମେ ମୋର ଭୋକର ଜ୍ୱାଳାକୁ ରକ୍ଷା କରିବା ଆହାର ନେଇ ଆସିଛ? ତେବେ ଠିକ ଅଛି ମା, ଆଉ ଡେରି କରୁଛ କାହିଁକି? ଦିଅ, ତମେ ଯେଉଁ ଆହାର ନେଇ ଆସିଛ, ଅତି ଶୀଘ୍ର ମତେ ନେଇ ବଞ୍ଚାଇ ଦିଅ। ଭୋକରେ ମୋ ପେଟ ଜଳି ଯାଉଛି। କ୍ଷଣ ମାତ୍ର ଅପେକ୍ଷା କଲେ ମୋର ଜୀବନ ଚାଲିଯିବ। ଦିଅ, ତୁମ ଆହାର ଦେଇ ମତେ ବଞ୍ଚାଇ ଦିଅ।
ଦିନକ ତମେ ମତେ ଆହାର ଦେଇ ବଞ୍ଚାଇଲନି ତ ବଞ୍ଚାଇ ଦେଇଛ ତମେ ସାରା ଗାନ୍ଧାର ବଂଶକୁ।
କିନ୍ତୁ ଭାବି ପାରିବ ନାହିଁ।
କିନ୍ତୁ କାହିଁକି ମା ତମର ଏଇ କଥା କଣ ମା? ଏଇ ତମେ କଣ ଆଜ ଦିନକୁ ମତେ ଆହାର ଦେବ, ଏଇ କାଲିକି ଦେବ ନାହିଁ? ଏ କି କଥା ମା? ମା, ଆହାର ବିନା ମୁଁ ବଞ୍ଚିବା ବହୁତ କଷ୍ଟ ମା। ଏଇ ମା, ତମେ ସତ କୁହ ମା, ତମେ ମତେ ନିଶ୍ଚୟ ଆହାର କାଲିକି ଦେବ। ଏଇ କଣ ହେଇଛି ତମର ମା? କାହିଁକି ମତେ ଆହାର ନେଇକି ଆସିଥିବ ନାହିଁ?
କଣ କରିବି ପୁଅ, ମୁଁ ଅନ୍ନ ନେଇ ଆସୁଥିବା ବେଳେ ଗୋଟିଏ ବଟ ବୃକ୍ଷ ମୂଳେ ପରିଶ୍ରମ କରି ବସିଥିଲି ମହାରାଜ ଦୁର୍ଯ୍ୟୋଧନ। ସେ କଣ ମନେ ଭାବି ହସିଦେଲେ। ତାଙ୍କ ହସ ଦେଖି ମୁଁ ମଧ୍ୟ ହସିଦେଲି। ରାଜା କହିଲେ, କାହିଁକି ହସିଲୁ କହ ନା ସେ ଶିରଚ୍ଛେଦନ ହେବ ବୋଲି କହିଲେ।
ଓ, କଥାଟା ଯାଇ ତାହେଲେ ସେଇଠି।
ହଁ ପୁଅ।
ତାମାନେ କଣ ପିଚୁ କଣା ହେବ? ଏଇ ଛାର କଥାକୁ ତମେ ଭୟ କରୁଛ ମା? ଜମା ଭୟ କରନି ମା। ମା, ମୁଁ ତମକୁ ଗୋଟାଏ କଥା କହିବି।
କଣ କହିବ ପୁଅ?
ତମେ ମୋରି କଥା ମାନି କାର୍ଯ୍ୟ ଚଳିବ ତ?
ହଁ ପୁଅ।
ତାହେଲେ ନିଶ୍ଚୟ ଜୀବନ ରକ୍ଷା ପାଇବ। ତମେ ଜମା ଭୟ କରନି। କାଲି ସୁପ୍ରଭାତରେ ରାଜାଙ୍କ ଦରବାରରେ ଯାଇ ଗୋଟି ଗୋଟି କରି ପ୍ରକାଶ କରି କହିବ।
କଣ ପ୍ରକାଶ କରିବେ ପୁଅ?
କହିବ ତ? କହିବ ତ? ତାହେଲେ ଶୁଣ। କହିବ ରାଜାଙ୍କ ଦରବାରରେ, ରାଜାଙ୍କ ସମ୍ମୁଖରେ, ରାଜା, ଆପଣ ଗୋଟାଏ ବଟ ବୃକ୍ଷ ମୂଳେ ପରିସ୍ରା କଲା ସମୟରେ ଆପଣଙ୍କ ପରିସ୍ରାରେ ଭାସିଗଲା ତରୁ ବୀଜ। ଏଇ ଏଣିକି ବୀଜରୁ ଏଣେ ତରୁ, ସାମାନ୍ୟ ରାଜାଙ୍କ ପରିସ୍ରାରେ ତୁ ଭାସିଗଲୁ। ଠିକ କହିବ ମା? ଆପଣଙ୍କ ପରିସ୍ରାରେ ଭାସିଗଲା ଗୋଟେ ତରୁ ବୀଜ। ତରୁ ବୀଜ ଆପଣଙ୍କ ପରିସ୍ରାରେ ଭାସିବାର ଦେଖି ଆପଣ ମନେ ମନେ ଗର୍ବ କରି ଆପଣ ମନେ ମନେ ଗର୍ବ କରି ହସିଦେଲେ। ଆଉ ଆପଣ ମଧ୍ୟ ହସିବାର ଦେଖି ମୁଁ ମଧ୍ୟ ହସିଦେଲି। ଆଉ ସେ ଆପଣଙ୍କୁ ନିଶ୍ଚୟ ପଚାରିବେ ମା, ପଚାରିବେ, ଆଲୋ ଏ ଦାସୀ, ଏଇଟା ତ ନିଜ ଜ୍ଞାନ ନୁହଁ, କାହାଠାରୁ ପାଇଛୁ ଏହି ବାକ୍ୟ? ଶୀଘ୍ର ପ୍ରକାଶ କର ମୋହରି ସାମ୍ନାରେ, ନହେଲେ ଏଇ ସଭା ମଧ୍ୟରେ ତୋର ଶିରଚ୍ଛେଦନ ହେବ। ଜମା ଡରିବନି, ଜମା ଡରିବନି। ଠିକ ସେଇ ସମୟରେ ତମେ କହିବ।
କଣ କହିବି ପୁଅ?
ଠିକ ସେଇ ସମୟରେ ତମେ କହିବ, ସେ ଯେଉଁ ଗୋସାଇଁ ଅଛନ୍ତି ପଥର ଗୃହରେ ବନ୍ଦୀ, ସେ କହିଛନ୍ତି ଏହି କଥାର ସନ୍ଧି। ତାପରେ ମା, ଆପଣଙ୍କ ଜୀବନ ବଞ୍ଚିଯିବ। କଣ ମୁଁ ଯାହା କହିଲି ମନେ ରହିଲା ତ?
ହଁ।
ଯଦି ଗୋଟାଏ କଥା ଏପଟ ସେପଟ ହୁଏ, ତାହେଲେ କଣ ହେବ ଜାଣିଛ? ପିଚୁ କଣା ହେବ।
ହଉ।
ତାମାନେ ଜୀବନରେ ଚାଲି ଯିବାର ଆଶଙ୍କା। ଗୋଟାଏ ଗୋଟାଏ କରି କହିବ ତ? ତେବେ ଠିକ ଅଛି, ଆପଣ ସେଇ ଭଗବାନଙ୍କ ଆଶ୍ରୟରେ ଏଠୁ ଚାଲିଯାଅ ମା।
ଆସୁଛି ପୁଅ, ତୁମେ ଭଗବାନଙ୍କର ଆଶ୍ରୟ ନିଅ।
ଯାଅ ମା, ନିଜ କୁଟୀରକୁ ତମେ ଫେରିଯାଅ। ଯଦି ମାଳତୀ ଗୌରୁଣୀ ଏହି ବାକ୍ୟଟା ଠିକ ଗୋଟି ଗୋଟି କରି ରାଜା ଦୁର୍ଯ୍ୟୋଧନଙ୍କର କର୍ଣ୍ଣେ ପ୍ରକାଶ କରିଦବ ନା, ଯଦି ଠିକ ରାଜା ଦୁର୍ଯ୍ୟୋଧନ ବୁଝିପାରିବ ଏହି ବାକ୍ୟକୁ, ତାହେଲେ ତ ପିଚୁ କଣା ହେବ। ଠିକ କାର୍ଯ୍ୟରେ ଲାଗିବ ଏହି ବାକ୍ୟ। ଯଦି ଏହି ବାକ୍ୟ ଶୁଣି ରାଜା ଦୁର୍ଯ୍ୟୋଧନ ନିଶ୍ଚୟ ବୁଝିପାରିବ, ନିଶ୍ଚୟ ମୁଁ ମୋ କାର୍ଯ୍ୟ ସଫଳ ଲାଭ, ନିଶ୍ଚୟ ସଫଳ ଲାଭ କରିବି, ନିଶ୍ଚୟ ସଫଳ ଲାଭ। ହେ ଭଗବାନ, ଅନେକ ଦିନ ପରେ କେବଳ ଏଇ ଗୋଟାଏ ସୁଯୋଗ ପାଇଛି ପ୍ରଭୁ। ତମ ଭକ୍ତ ସକୁନିକୁ ସାହା ହୁଅ ଅନ୍ତର୍ଯାମୀ ନାରାୟଣ, ରକ୍ଷା କର ପ୍ରଭୁ ଗାନ୍ଧାର ବଂଶ। ତମରି ଚକ୍ଷୁ ସାମ୍ନାରେ, ତମରି ଚକ୍ଷୁ ସାମ୍ନାରେ ପୁରା ଗୋଟିଏ ଗୋଟିଏ ହୋଇ ଗାନ୍ଧାର ବଂଶର ସମସ୍ତେ ଲୋଭିଲେ ମରଣ। ବିନା କାରଣେ ବିନା ଦୋଷେ ଟୋପାଏ ପାଣି, ଗୋଟାଏ ଭାତ ପାଇଁ ସମସ୍ତେ ଛଟପଟ ହେଇ ମରିଗଲେ। ହେଲେ ସେମାନେ ତାଙ୍କର ଆହାରକୁ ଏକତ୍ରିତ କରି ମୋତେ ଖୁଆଇ ବଞ୍ଚାଇ ରଖିଛନ୍ତି, ମୋତେ ଏକାକୀ ଖୁଆଇ ବଞ୍ଚାଇ ରଖିଛନ୍ତି। ଶେଷରେ ବାବାଙ୍କର ମୃତ୍ୟୁ ଘଟିବା ପୂର୍ବରୁ ବାବା ମଧ୍ୟ ମତେ କହି ଚାଲିଗଲେ, ଆରେ ଗାନ୍ଧାର ବଂଶର ଜ୍ୟେଷ୍ଠ ସନ୍ତାନ ସମସ୍ତଙ୍କ ଅନ୍ନ ଜଳ ଖାଇ ମନ ଖାଇ ମନ ଖାଇ ତୁ ଏକାକୀ ନବୁ ପ୍ରତିଶୋଧ, ତା ନହେଲେ ମୁଁ ତୋତେ ଅଭିଶାପ ଦେବି। ଅଭିଶାପ ଭয়ে ପିତାଙ୍କୁ ଅଭିଶାପ ଭয়ে ପରା ପିତାଙ୍କ ଚରଣ ଛୁଇଁବୁ କରିଛି ଶପଥ। ନେବି କୌରବମାନଙ୍କର ପ୍ରତିଶୋଧ, ଧ୍ୱଂସ କରିଦେବି ହସ୍ତିନା ରକ୍ତର ନଦୀ ବହାଇ ଦେବି ହସ୍ତିନା। ପିତାଙ୍କ ଚରଣ ଛୁଇଁ ଯେତେବେଳେ କରିଛି ଶପଥ, ନିଶ୍ଚୟ ନେବି ପ୍ରତିଶୋଧ। ପ୍ରତିଶୋଧ ନୁହେଁ ରେ କୌରବ ବଂଶ, ଏହା ହେଉଛି ଏଇ ଗାନ୍ଧାର ବଂଶର ରକ୍ତ ଶପଥ।
ରକ୍ତ ଶପଥ।